ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ସିଆଇଟିୟୁ ତରଫରୁ କେନ୍ଦ୍ରୀୟ କମିଟି ଡାକରାରେ ସି.ଡି.ଏମ.ଓ ଅଫିସ ସମ୍ମୁଖରେ 19 ଦଫା ଦାବି ନେଇ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଆଶାକର୍ମୀମାନଙ୍କୁ ମାସିକ 26,000 ମଜୁରୀ ପ୍ରଦାନ, ଅବସରକାଳୀନ ପେନ୍ସନ୍ 10,000 ଟଙ୍କା, ଅବସର ପରେ ଗ୍ରାଚୁଇଟି 8,000 ଟଙ୍କା, ଇଏସ୍ଆଇ, ଇପିଏଫ୍ ଲାଗୁ କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଶ୍ରମିକର ମାନ୍ୟତା ଦେବା ପ୍ରଭୃତି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ସିଆଇଟିୟୁର ରାଜ୍ୟ ସଭାପତି ଲୋଭକାନ୍ତ ସ୍ୱାଇଁ ଯୋଗଦେଇ ଦୀର୍ଘ 17 ବର୍ଷ ହେବ ଦେଶର ତଥା ରାଜ୍ୟର ସ୍ୱାସ୍ଥ୍ୟସେବାକୁ ଘରେ ଘରେ ପହଞ୍ଚାଉଥିଲେ ମଧ୍ୟ ସରକାର ସେମାନଙ୍କ ପ୍ରତି ଉଦାସୀନ। ଆଶାକର୍ମୀଙ୍କୁ ସର୍ବନିମ୍ନ ମଜୁରୀ ମିଳେ ନାହିଁ, ସେମାନଙ୍କର ସମୟ ନିର୍ଘଣ୍ଟ ନଥାଏ, ଦମକଳ ବାହିନୀ ଭଳି କାର୍ଯ୍ୟ କରନ୍ତି। କାର୍ଯ୍ୟସ୍ଥଳୀରେ ମୃତ୍ୟୁବରଣ କଲେ ଉପଯୁକ୍ତ କ୍ଷତିପୂରଣ ମିଳେ ନାହିଁ। ତୁରନ୍ତ ସରକାର ଆଶାକର୍ମୀମାନଙ୍କ ଦାବିକୁ ମାନିନେବା ପାଇଁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି।
ଲୋଭାକାନ୍ତ ସ୍ୱାଇଁ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ସଭାପତି। ଆଜି ସମଗ୍ର ଭାରତବର୍ଷରେ 10ରୁ 15 ତାରିଖ ଭିତରେ ଦାବି ଦିବସ ପାଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଦିଆଯାଉ, ଆଶାକର୍ମୀକି 10,000 ପେନ୍ସନ୍ ଦିଆଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ ଏବଂ ଆଶାକର୍ମୀମାନେ ଯେଉଁମାନେ 17 ବର୍ଷ ହେଲାଣି କାମ କଲେଣି, ସେମାନେ ସରକାରୀ କର୍ମଚାରୀର ମାନ୍ୟତା ପାଇବା ପାଇଁ ବାଧ୍ୟ। 15 ବର୍ଷ ଯିଏ ସରକାରୀ କର୍ମଚାରୀ ଭାବରେ କାମ କରିବ, ତାକୁ ପେନ୍ସନ୍ ଦେବେ, ଗ୍ରାଚୁଇଟି ଦେବେ। ଆଶାକର୍ମୀଟିଏ ଯେତେବେଳେ 62 ବର୍ଷରେ ରିଟାୟାର୍ଡ଼ କରିବ, ତାକୁ ମାତ୍ର 20,000 ଟଙ୍କା ଦେବେ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, 8 ଲକ୍ଷ ଟଙ୍କା ତାଙ୍କୁ ଗ୍ରାଚୁଇଟି ଦିଆଯାଉ, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ସହିତ ଇଏସ୍ଆଇ, ଇପିଏଫ୍ ଲାଗୁ କରାଯାଉ, ଆଇଏଲ୍ସି ମିଟିଂର ରେଜୁଲେସନକୁ କାର୍ଯ୍ୟକାରୀ କରାଯାଉ। ଯଦି ସରକାର ୟାକୁ ନ ଶୁଣନ୍ତି, ଆଗାମୀ ବଜେଟ୍ ଅଧିବେଶନରେ ସମଗ୍ର ଓଡ଼ିଶାରେ ଷ୍ଟ୍ରାଇକ୍ କରିବେ ଏବଂ ବିଧାନସଭା ଆଗରେ ଆଶାକର୍ମୀ ତା ପରିବାରକୁ ନେଇ ବସିବ ଦାବି ହାସଲ ପର୍ଯ୍ୟନ୍ତ। ଏହି ଚରମପତ୍ର ଆଜି ଆମେ ସିଡିଏମ୍ଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଆମେ ଦାବିପତ୍ର ଦେଉ।
ମୁଁ ଜଗତସିଂହପୁର ଜିଲ୍ଲାର ସମ୍ପାଦିକା, ଷ୍ଟେଟ୍ କମିଟି ମେମ୍ବର। ଆଜିର ଆମର 10ରୁ 15 ତାରିଖ ଭିତରେ ଯେଉଁ ଦାବି ଦିବସ ଅଛି, ସିଡିଏମ୍ଙ୍କ ଅଫିସରେ, ଷ୍ଟେଟ୍ରେ ଯେଉଁ ସବୁ ଲେବୁଲରେ ଅଛି, ଆମର ଦାବିପତ୍ର ଦେବା ପାଇଁକି ଆମର ଦାବିପତ୍ର ଆଜି ସିଡିଏମ୍ ମହୋଦୟଙ୍କୁ ଦେବାକୁ ଆସିଥିଲୁ। ତେଣୁକରି ସିଡିଏମ୍ ମହୋଦୟଙ୍କୁ ଦେଲୁ। ଆମର ଯେଉଁ ବ୍ଲକରେ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ସିଡିଏମ୍ ମହୋଦୟଙ୍କୁ ଲିଖିତ ଆକାରରେ ଜଣାଉଛୁ। ତେଣୁକରି ସିଏ ସବୁ ପ୍ରୋବ୍ଲେମକୁ ଆଖିରେ ରଖିକିରି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ମେନ୍ ହେଉଛି ଆମର ଆଶାମାନଙ୍କର ସାମାଜିକ ସୁରକ୍ଷା ମିଳୁନି। ଦୁଇରେ ହେଉଛି ଆମର ଯେଉଁ ଅଫିସର ମାନେ ଆଶାମାନଙ୍କୁ ଯେଉଁ ଖରାପ ବ୍ୟବହାର କରୁଛନ୍ତି, ସେଗୁଡ଼ା ତୁରନ୍ତ ସେଗୁଡ଼ା ସମାଧାନ କରନ୍ତୁ। ସେଗୁଡ଼ା ଆମେ ଚାହୁଁନୁ। ସେ ଆଶାମାନେ ଯାହା ବି ହେଲେ ସେ ମଣିଷ, ତାଙ୍କର ସହିବାର ଧୈର୍ଯ୍ୟ ଅଛି। ତେଣୁକରି ଆମେ ଚାହୁଁନୁ କେଉଁ ଅଫିସର ସାଙ୍ଗରେ ଆମେ ଯୁକ୍ତି କରିବାକୁ। ତେଣୁ ସିଏ ତାଙ୍କ ତରଫରୁ ସେ ସାଇଜ୍ ହେଇଯାଆନ୍ତୁ, କୌଣସି ଆଶା ଭଉଣୀମାନଙ୍କୁ ଖରାପ ବ୍ୟବହାର ନ ଦେଖାନ୍ତୁ। କିନ୍ତୁ ଆମର ଏଇ ଯେଉଁ ଦାବି ଦିବସରେ ଦିଆଯାଉଛି ଆମର ସରକାରୀ ମାନ୍ୟତା, ଯେଉଁ ମାସିକ ଆମର ଯେଉଁ 26,000 ଟଙ୍କା, ଅବସରକାଳୀନ 8 ଲକ୍ଷ ଟଙ୍କା, ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା, ଇପିଏଫ୍, ଇଏସ୍ଆଇ ଲାଗୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ସରକାର 2 ମାସ ଟାଇମ୍ ନେଇଛୁ, ଫେବୃଆରୀ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ବଜେଟ୍ ଅଧିବେଶନ ସମୟ ପର୍ଯ୍ୟନ୍ତ, ଯଦି ସେତିକି ଭିତରେ ସରକାର ଆମର ସମାଧାନ ନ କଲେ, ତେଣୁକରି ଆମେ ଅହରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ କରିକିରି ବସିବୁ ଚୁପ୍ ହେଇକିରି, ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆମେ ଗାଁ।